ଓଡ଼ିଶାରେ ପଶିପାରିବନି ବାହାର ରାଜ୍ୟର ଧାନ ଗାଡ଼ି। 9 ଜିଲ୍ଲାରେ ସତର୍କ ଦୃଷ୍ଟି ରଖିଛି 40ଟି ଏନଫୋର୍ସମେଣ୍ଟ ଟିମ୍। ଚଳିତ ଖରିଫ ଋତୁରେ ଏବେ ରାଜ୍ୟରେ ଧାନ କିଣା ପ୍ରକ୍ରିୟା ଚାଲିଛି। ରାଜ୍ୟର ପଞ୍ଜୀକୃତ ଚାଷୀମାନଙ୍କଠାରୁ ଧାନ କ୍ୱିଣ୍ଟାଲ ପିଛା 2300 ଟଙ୍କା ଓ ଇନପୁଟ୍ ସହାୟତା ରାଶି ଭାବରେ 800 ଟଙ୍କା ପ୍ରଦାନ କରାଯାଉଛି। ଅନ୍ୟ ରାଜ୍ୟର ଧାନ ଯେଭଳି ଆସି ରାଜ୍ୟରେ ବିକ୍ରୟ ନ ହୁଏ, ତା ଉପରେ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ସୀମାନ୍ତ ଅଞ୍ଚଳରେ ଏନଫୋର୍ସମେଣ୍ଟ ଟିମ୍ ମୁତୟନ କରାଯାଇଛି। ବାହାର ରାଜ୍ୟର ଧାନ ଗାଡ଼ି ଉପରେ ନଜର ରଖିବା ପାଇଁ ସମ୍ପୃକ୍ତ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ 40ଟି ଏନଫୋର୍ସମେଣ୍ଟ ଟିମ୍ ମୁତୟନ କରାଯାଇଛି। ଏହି ଟିମ୍ଗୁଡ଼ିକରେ ପ୍ରାୟ 120 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ସେମାନେ ସୀମାବର୍ତ୍ତୀ ରାଜ୍ୟରୁ ଧାନ ନେଇ ଆମ ରାଜ୍ୟ ଭିତରକୁ ଆସୁଥିବା ଗାଡ଼ି ଉପରେ ନଜର ରଖିବେ। କୌଣସି ଅନିୟମିତତାର ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସେହି ଗାଡ଼ିକୁ ଜବତ କରିବାକୁ ସେମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ସମ୍ପୃକ୍ତ ଜିଲ୍ଲାର ଯୋଗାଣ ଅଧିକାରୀମାନେ ଏଥିପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବେ। ତ ଟିମ୍ରେ ପ୍ରାୟ 120 ଜଣ ଅଧିକାରୀ ନିୟୋଜିତ ହେବେ। ବାହାର ରାଜ୍ୟର ଧାନ ଗାଡ଼ି ଦେଖିଲେ ତ୍ୱରିତ ପଦକ୍ଷେପ ନିଆଯିବ। ସରକାରଙ୍କ ତରଫରୁ ଏ ବଡ଼ ପଦକ୍ଷେପ ନିଆଯାଉଛି। ଓଡ଼ିଶାରେ ପଶିପାରିବନି ବାହାର ରାଜ୍ୟର ଧାନ ଗାଡ଼ି ଏବଂ ତାକୁ ସୁନିଶ୍ଚିତ କରିବା ପାଇଁ ତମାମ ପଦକ୍ଷେପ ନିଆଯାଇଛି। 9ଟି ଜିଲ୍ଲାରେ ସତର୍କ ଦୃଷ୍ଟି ରଖିଛି 40ଟି ଏନଫୋର୍ସମେଣ୍ଟ ଟିମ୍।